ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଏ ଛୋଟ ବାପାର ଗୋଟିଏ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏଇ ହାତରେ ବେଲ୍ ଆଇକନ୍ଟାକୁ ଟୁଙ୍କିଣା ଦବେଇ ଦିଅନ୍ତୁ। ଶଳା ଦିନ 10ଟା ହେଲାଣି, ଏଠି ସ୍ୱପ୍ନ ଦେଖୁଛି।
ଶଳା ମାଇଲା କିଏ ଏବେ?
ଆରେ ବାପା, କାଲି ରାତିରେ ଶୋଇବାରେ କିଛି ଅସୁବିଧା ହେଲାନି ତ? କାଲି ରାତି 2ଟାରେ ତ ଘରକୁ ଆସିଲୁ, ଥକି ଯାଇଥିବୁ, ଆଉ 4 ଘଣ୍ଟା ଖଣ୍ଡେ ଶୋଇପଡୁନୁ। ଗୋଡ଼ ହାତ ଟିକେ ମୋଡ଼ିଦେମି କି? ତତେ ଟିକେ ଲାଜ ମାଡୁନି ଅଲଜିଆ? ତୋ ଭଳିଆ ପିଲା ପା ଓଇଓ ହୋଟେଲ ଯାଇକି CEO ହେଲେଣି, ତୁ ଏଠି ଦିନ ଦିପହର ଯାଇକି ଶୋଉଛୁ।
ହଁ, ମତେ କାଇଁ ଲାଜ ମାଡ଼ିବ ମ? ଲାଜ ତମକୁ ମାଡ଼ିବା କଥା। ତମ ଭଳିଆ ପିଲା ସବୁ ସ୍କୁଲ ଯାଉଛନ୍ତି, ତମ ବାପା ହେଇଛ ଏଠି, ତମକୁ ଲାଜ ଟିକେ ମାଡୁନି?
ମତେ କାଇଁ ଲାଜ ମାଡ଼ିବ ମ? ମୁଁ ସିନା ତୋଠାରୁ ବୟସରେ ଛୋଟ, ମୁଁ ବା ତୋ ମାକୁ ବାହା ହେଇଛି। ହଉ ଛାଡ଼ ଛାଡ଼, ସେ ବାଜ୍ୟ କଥା ଛାଡ଼। ଗଲୁ ଗଲୁ ବଳଦ ଯୋତିବୁ, ବିଲକୁ ଯାଇ ହଳ କରିବା।
ଓହୋ ବାପା, ଇଏ ହଉଛି ମୋବାଇଲ ଧରା ହାତ। ଏ ହାତ କଣ ହଳ କରିପାରିବ? ହଳ ନା ବାଳ କରିବ? ନିଜେ ଜ୍ୟୋତି ବୋତି ଯା, ନହେଲେ ମତେ ଡିଷ୍ଟର୍ବ କରନା, ମୁଁ ଶୋଇବି।
ଶୋଇବୁ ତ, ଗେଫିବାକୁ ଆସିବ କୋଉଠୁ? ତୋ ମା କଣ ଉପରେ ଶିକା ଭାଙ୍ଗି ଯିଏ ଛିଡିବ?
ଓହୋ, ଏତେ କଥା ମୁଁ କିଛି ଶୁଣିବାକୁ ଚାହୁଁନି। ମତେ ଖାଇଲା ବେଳେ ଉଠେଇଦବ, ମୁଁ ଶୋଇଲି।
କଣ ହେଲା? ଶୋଇବୁ ତ, ଦେଖିବା ଆଜି କଣ୍ଟା ଗେଫିବୁ।
ହେ, ବେଶୀ ଗଜ ଗଜ ହନା, ଯା ଏଠୁ, ମୁଁ ଶୋଇବି।
ହଉ ରେ ପୁଅ, ଦେଖିବି ଆଜି ଗେଫିବାକୁ କିଏ ଦବ।
ହ୍ୟାଲୋ।
ହ୍ୟାଲୋ, ଆଜି ଟିକେ ଆସୁନା ବାହାରକୁ ବୁଲିବାକୁ ଯିବା। ମୁଁ କେତେ ଦିନ ହେଲାଣି ବାହାରେ ଖାଇନି, ଟିକେ ପଇସା ପତ୍ର ଧରିକି ଆସିଥିବ। ମୁଁ ଆଜି ଟିକେ ବର୍ଗର ଖାଇମି।
ହଉ ହଉ ହଉ, ମୁଁ ଦେଖୁଛି ଏପଟେ। ଶଳା, ଏଇନା ତ ବାପା ସାଙ୍ଗରେ ଝଗଡ଼ା କରିଦେଲି, ଆଉ ପଇସା କୋଉଠୁ ଆଣିବି? ପଇସା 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 ପଇସା। ଆଇଡିଆ, ଆମର ଯୋଉ ଭଙ୍ଗା ଫ୍ୟାନଟା ଅଛି ସେଇଟାକୁ ବିକିଦେବି। ଏଟା କଣ ଗଳି ପଇଲାଣି। ସିଏ ମତେ ପଇସା ଦବ ନା ମୁଁ ତାକୁ ପଇସା ଦେବି? ହଉ ହଉ, ଲଗେଇକି ନେଇଯିବା ଏଇଟା ଫଟେଇକି।
ଶଳା ମଶା ବଣରେ ବସି ବସି ଏଠି ମ୍ୟାଲେରିଆ ହେଲାଣି। ଶଳା କେହି ଗୋଟେ ଆସୁନାହାନ୍ତି।
ଆଉ ଭଙ୍ଗା ମଉସା, ଏଇଟା କେତେ ଟଙ୍କା ହବ?
50 ଟଙ୍କା ଦେବି।
50 ଟଙ୍କା? ଏଇଟାକୁ ଆମ ବାପା 13 ବର୍ଷ ତଳେ 1300 ଟଙ୍କାରେ ଆଣିଥିଲା।
40 ଟଙ୍କା ଦେବି।
40 ଟଙ୍କା? ଶଳା, ଧୀରେ ଧୀରେ ପଇସା କମେଇ 40 ଟଙ୍କାରେ ଦେଇଦେବି, ନହେଲେ 30 ଟଙ୍କା ପୁଣି କରିଦବ। ହଉ ହଉ, 40 ଟଙ୍କା ଦିଅ, ଏଟାକୁ ନେଇଯା।
ଶଳା, ଏ 2 ଦିନ ହେଲାଣି ତ 40 ଟଙ୍କା ଥିଲା, ଆଉ ଗଣୁଛି କଣ? ନେ ଯା ଗୋଟେ।
ଶଳା ଭଙ୍ଗା ପାଖରେ 40 ଟଙ୍କା ହେଇଥିଲା, ସେଇଥିପାଇଁ ସେତେବେଳେ କହୁଥିଲା 40 ଟଙ୍କା 40 ଟଙ୍କା। ହେ, ଶଳା 40 ଟଙ୍କାରେ ତ ହବନି। ଶଳା ଆଉ ଗୋଟେ କଣ ବିକିଦବା। ହଁ, ଚେୟାରଟା ବିକିଦେବି। ଆଉ ମଉସା, ଏଇଟା କେତେ ଟଙ୍କା ହବ?
100 ଟଙ୍କା ଦେବି।
100 ଟଙ୍କା? ହଉ ହଉ, ଠିକ ଅଛି। ଆଉ ମୋ ପାଖରେ ଗୋଟେ ଭଲ ଡିଲ୍ ଥିଲା।
କଣ ବେ?
ତମେ ବାପା ଫାପା ନିଅ କି? ଆମ ଘରେ ଗୋଟେ ବାପା ପଡିଛି, ବିକି ଦିଅନ୍ତୁ।
ହେ ଶଳା, ଯାଠୁ।
ବାহ ପୁଅ ବାহ, ଝିଅ ପାଇଁ ତୁ ଆଜି ବାପାକୁ ବିକ୍ରି କରିଦେଲୁ।
ମୁଁ ତ ଆଇଥିଲି ଶଳା ବାପା ବିକିବାକୁ, ଆଉ ତମେ କୁଆଡେ ଆସିଥିଲ?
ପଇସା ଖାଲି କଣ ତୋର ଦରକାର? ମୋର ବି ଦରକାର। ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ଅଛି।
ଶଳା ବୁଢାର ବି ଗାର୍ଲଫ୍ରେଣ୍ଡ ଅଛି।